ଏ ବାପ, ଶୁଖିଲାଟାରେ କୁଆଡ଼େ ଡେଉଁଛି ଗଲାନି।
ଘରେ ଖୋଲିବ, ଆସିକି କହିବ, ଆଉ ଦ୍ୱିତୀୟ କଥା କହିବ। କୋଉଦିନ କଣ ପାଇଥିଲ?
ଛୋଟୁ।
ନାଇଁ ତ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲା 10:30 ଆଉ ଆମେ ବର୍ତ୍ତମାନ ଛୋଟୁର ମୋର ଗାଧୁଆ ପାଧୁଆ କରି ରେଡ଼ି ହେଇଗଲୁଣୁ। ଆମେ ବର୍ତ୍ତମାନ ବାହାରିଛୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଯିବୁ ପୁରୀ। ବୋଉ ବଢ଼ାବଢ଼ି କଲାଣି, ଏବେ ଟିକେ ଖାଇଦେବା ଦୁଇ ମୁଠା, ତାପରେ ବାହାରିଯିବା ଡାଇରେକ୍ଟ ଭୁବନେଶ୍ୱର। ଛୋଟୁ ପୁରା ରେଡ଼ି ହେଇଗଲାଣି, ଜିନିଷପତ୍ର ରେଡ଼ି କରିକି ପୁରା ଏକଦମ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିସାରିଲାଣି। ଜଲ୍ଦି ଜଲ୍ଦି ଦୁଇ ମୁଠା ଭାତ ଖାଇ ଦେଇକି ବର୍ତ୍ତମାନ ଆମେ ବାହାରି ଯିବୁ। ଗୋଟେ ବୋଉ ବସିଛି, ଆମକୁ ଖାଇବା ଟିକେ ଖୁଆଇ ଦଉଛି ବସି ବସିକା। ଏପଟେ ଛୋଟୁ ଜୋସରେ ଦବେଇ ଚାଲିଛନ୍ତି। ସେପଟେ ବାପା ଡବଲ ହେଲମେଟ୍ ପ୍ରିପେୟାର କରୁଛନ୍ତି, ତାକି ଦୁଇ ଜଣ ଯାକ ଦୁଇଟା ହେଲମେଟ୍ ନେଇକି ଯିବୁ। ଛୋଟୁ ଭାଇ ବାହାରି ପଡ଼ିଲା ହେଲମେଟ୍ ଧରିକି। ଏବେ ମୋ ହେଲମେଟ୍ଟା ପୋଛା ଚାଲିଛି। ଆମ ସାଙ୍ଗରେ ଚାଲନ୍ତୁ, ଫୁଲ୍ ଜର୍ଣ୍ଣିରେ ଆମ ସାଙ୍ଗରେ ଲାଗିକି ରୁହନ୍ତୁ। ଆଉ ସେପଟୁ ଆଣ୍ଟି ଦେଖିକି ବାଟେଇ ଦେଉଛନ୍ତି। ଏପଟେ ବହୁତ ତାର ରେଡ଼ି ଅଛି, ରେନକୋଟ୍ ରେଡ଼ି କରୁଛି। ଆଜି ଆମେ ବାଇକ୍ ଧରିକି ଯାଉଛୁ। ତ ସାଙ୍ଗମାନେ, ଆମେ ଏପର୍ଯ୍ୟନ୍ତ ପାଣିକୋଇଲି ପାର ହେଇସାରିଲୁଣୁ। ଆଉ ରୋଡ଼ ଦେଖନ୍ତୁ, ପୁରା ନଙ୍ଘା ରୋଡ଼। ରୋଡ଼ ଦେଖିକି ଗାଡ଼ି ଚଲେଇବାକୁ ମଜା ହେଇଯାଉଛି। ଏମିତି ରୋଡ଼ ହେଲେ ଆମେ ତ ଭୁବନେଶ୍ୱରରେ ପାଖାପାଖି ଘଣ୍ଟେ 45 ମିନିଟ୍ ଭିତରେ, 2 ଘଣ୍ଟା ଭିତରେ ପହଞ୍ଚିଯିବୁ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖୁଛନ୍ତି ଏ ପର୍ଟିକୁଲାର ଜାଗାଟା ହେଉଛି କୁଆଖିଆର ଜଷ୍ଟ ଅଧ କିଲୋମିଟର, ହାଫ୍ କିଲୋମିଟର ପୂର୍ବରୁ। ଏଇଠି ଦେଖନ୍ତୁ, ପୋଲଟା ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଲେଫ୍ଟ ସାଇଡ଼୍ର ରୋଡ଼ଟା ବ୍ଲକ୍ ଅଛି, ଅପୋଜିଟ୍ ସାଇଡ଼୍ରେ ଯିବା ଆସିବା ହେଉଛି। ଓକେ, ଯେତେବେଳେ ବି ଆସିବେ ଏପଟେ ଦେଖିକି ଯିବେ। ଆଗରୁ ଅଲରେଡ଼ି ବ୍ଲକ୍ କରିଦେଇଛନ୍ତି, କାହିଁକିନା ଏଇଟା ପୋଲଟା ଭୁଷୁଡ଼ି ଯାଇଛି। ତାର ସେପଟୁ ବି ବ୍ଲକ୍, ସାମ୍ନା ପଟୁ ବି ବ୍ଲକ୍ କରାହେଇଯାଇଛି। ତ ବାଇକ୍ ଚଲେଇବାକୁ ମଜା ଲାଗିଯାଉଛି। ରୋଡ଼ ଦେଖୁଛନ୍ତି, ଜଷ୍ଟ ଚଣ୍ଡିଖୋଲ ପାର ହେଇକି ଆମେ ପାଖାପାଖି ହେଇଗଲୁଣୁ ଛତିଆ। ବାଦାମବାଡ଼ି, ବାଦାମବାଡ଼ି। ତ ସାଙ୍ଗମାନେ, ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ପାହାଳ ରସଗୋଲା ଦେଖି ଖାଇବାକୁ ଇଚ୍ଛା ଅଛି, ବଟ୍ ଆମେ ଖାଇବୁନୁ, କାହିଁକିନା ଆମର କରିବାର ଅଛି ଲଞ୍ଚ। ଆମେ ଏଠି ଗୋଟେ ଲଞ୍ଚ କରିଦେଲୁ, ଗୋଟେ ମଟନ୍ ଭାତ ବୋବାଲ ଭାବରେ ବାଡ଼େଇ ଦେଇଛୁ, ଯେଉଁଟା ଆପଣମାନେ ପାଇପାରିବେ ଡିପି ଇଟିଂ ଶୋରେ। ଅଲରେଡ଼ି ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି। ଏଠୁ ଆମେ ଡାଇରେକ୍ଟ ବାହାରିଯିବା ପୁରୀ। ଓକେ, ତ ସାଙ୍ଗମାନେ, ଭୁବନେଶ୍ୱରରେ ଅଲଗା କିଛି କାମ ସାରିକି ଆସୁ ଲେଟ୍ ହେଇଗଲା। ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ପିପିଲି ଓଭରବ୍ରିଜ୍ ପାଖାପାଖି। ଦେଖୁଥିବେ, welcome Puri. 42 kilometre ଆଉ ରହିଲା ପୁରୀ। ତ ସାଙ୍ଗମାନେ, ପୁରୀରେ ପହଞ୍ଚିକି ପୁରୀର ସ୍ପେଶାଲ ସ୍ପେଶାଲ ଯେତେ ସବୁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ସବୁ ଆମେ ଦୁଇ ଭାଇ ଖାଇକି ଏକ୍ସପ୍ଲୋର କରୁଛୁ। ଆପଣମାନେ ଯାଇକି ଡିପି ଇଟିଂ ଶୋ ଚେକ୍ କରିପାରିବେ। ଏଠୁ ଖାଇସାରିଲା ପରେ ଇଭିନିଂରେ ଆମେ ଡାଇରେକ୍ଟ ବାହାରିଗଲୁ ଆମ ରୁମ୍କୁ, କାହିଁକିନା ଆମକୁ କରିବାର ଅଛି ରେଷ୍ଟ ଆଉ କାଲି କରିବାର ଅଛି ବହୁତ ସାରା ଏନ୍ଜୟ।
ଏବେ ସିଧା ପଳେଇବା। ଆଉ ହଁ, ଆଜିକାଲି ବି କ୍ୟାସ୍ ଦରକାର ହଉଛି।
ଆଉ ଭାଇ, କ୍ୟାସ୍ ନହେଲେ ଖାଇବାକୁ ପାଇବୁନୁ।
ତାହେଲେ ଭାଇ, କ୍ୟାସ୍ଟା ଦରକାର।
ଖାଲି ଡିଜିଟାଲ ନାହିଁ ରେ ବାବା, ଆହୁରି ବହୁତ କିଛି ଅଛି।
ଆଚ୍ଛା।
କୋଉଠି ରଖେ? ଚାଲ ରୁମ୍। ତ ସାଙ୍ଗମାନେ, ଆସିକି ପହଞ୍ଚିକି ଟିକେ ବସିଛୁ, ଜଷ୍ଟ ଟିକେ ହାଲକା ଥଣ୍ଡା ହବା। ଏବେ ଡାଇରେକ୍ଟ ଆମେ ରେଷ୍ଟ ନେଇଯିବା। କାଲି ସକାଳୁ ଉଠିକି ହିଁ ଜାନା କିରେ। ଏବେ ବିଲକୁଲ, ହଁ, ଏବେ ବିଲକୁଲ ଆଉ ଗୋଡ଼ ହାତ ଚାଲୁନି, କାହିଁକିନା ଆଜି ସକାଳେ ଭୁବନେଶ୍ୱର, ତାପରେ ଏଠିକି ସକାଳୁ ଯିବା, ଗାଧେଇବା, ଓଲା କାମ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା, ତାପରେ ଆଗକୁ ବଢ଼ିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଟାଇମ୍ ହେଇଗଲା 8:30। ଆଉ ଏବେ ଦି ଭାଇ ଆମେ ଟିକେ ବେଶୀ ସମୟ ଶୋଇ ପଡ଼ିଥିଲୁ। ବୁଲିବାକୁ ଆସିଛୁ, ଦେଖିଲା ବେଳକୁ ଶୋଇଛୁ। ଉଠିକି ଏବେ ଫ୍ରେଶ୍ ହେଇକି ଟିକେ ବାହାରି ପଡ଼ିଲୁ, ଯାଉଛୁ ବାହାରେ ଟିକେ କ'ଣ ଜଳଖିଆ କରିଦେବା। ତାପରେ ସେଠୁ ବାହାରିକି ଆମେ ଯିବା କୋଉଠି?
ଜୟ ଜଗନ୍ନାଥ।
ନା ରେ, ସି ବିଚ୍।
ଆଚ୍ଛା।
ଆଜି ରବିବାରଟା ନା, ଆମିଷ ଫାମିଷ ମାଡ଼ ହବ। କାଲି ସକାଳୁ ଜଗନ୍ନାଥ ମନ୍ଦିର ଯିବା।
ମତେ ଲାଗିଲା ଆଜି ସକାଳୁ ଯିବା ବୋଧେ।
ତ ଏବେ ଯିବା ବାହାରିକି ଆମେ ଟିକେ ଜଳଖିଆ କରିଦେବା। ଜଳଖିଆ କଲା ପରେ ଛୋଟୁ କହୁଛି ଗାଧେଇବ ସି ବିଚ୍ରେ।
ଆସିବ ପୁରୀ, ସି ବିଚ୍ରେ ଗାଧେଇବନି, ସମୁଦ୍ରରେ ଗାଧେଇବନି, ସେଟା କଣ ମଜା ଲାଗିବ?
ଠିକ୍ ଅଛି, ତାକୁ ଟିକେ ଗଧେଇ ଦବା ତା ପିଠିରେ ବହେ। ଛୁଆଟା ଗାଧୋ ଆସିଛି ଏ ଦିନ ପରେ। ତ ଗାଧେଇବା, ତାପରେ ଯିବା ଆଗକୁ ବଢ଼ିବା, କ'ଣ କରିବା ଦେଖିବା ଆଉ। ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ ମହାପ୍ରଭୁଙ୍କର ମନ୍ଦିର। ଆଉ ସକାଳୁ ସକାଳୁ ଆମେ ବଡ଼ଦାଣ୍ଡ ପଳେଇ ଆସିଲୁ। ଏଇଠି ଜଣେ ଫେମସ୍ ଅଛନ୍ତି, ଭାଇଙ୍କର ଟିକେ ଭଲ ନାଁ ଅଛି। ଏଇଠି ଭଲ ଜଳଖିଆ ମିଳେ ଭାଇଙ୍କର। ଛୋଟ ଭାଇର ଷ୍ଟାଇଲଟା ଦେଖୁଛନ୍ତି ତ, ପୁରା ଫୁଲ୍ ଷ୍ଟାଇଲ୍ ଉପରେ।
ଭାଇ ପୁରା ରେଡି କରିକି ଆଣିକି ଆସିଛି, ଗାଧେଇ ଯିବ ବୋଲି। ଚାଲ।
ବରା।
ଆମର ଉପମା ଦିଟା ଦେବେ।
ଆଉ ଗୋଟେ ଉପମା ଦେଇଦିଅ ମତେ।
ଘରେ ଖୋଲିବ, ଆସିକି କହିବ, ଆଉ ଦ୍ୱିତୀୟ କଥା କହିବ। କୋଉଦିନ କଣ ପାଇଥିଲ?
ଛୋଟୁ।
ନାଇଁ ତ, ଆଜି କାଇଁ ପଚାରୁଛୁ?
ଛୋଟୁ ଭାଇ ଲାଇନ୍ରେ ଅଛି।
ଏତେ ବାଟରୁ ଯଦି ଖାଇବାକୁ ଆସିବ ଆଉ ଯଦି ଟିକେ ସମୟ ୱେଟ୍ ନ କରିବ, ତାହେଲେ ସେ ଫାଇନାଲି ଆସିଲା ଆମ ଟାଇମ୍ ଆସିଲା।
ଲାଇନରେ ଟିକେ ନ ରହିବ। ଏଇଟା ହେଲା ଉପମା ହେଲା, ଆ ଦେହରେ ବହୁତ ସାରା ଜିନିଷ ପଡ଼ିଛି, ପକୁଡ଼ି ପଡ଼ିଛି ଆଉ ଚଣା ଟିକେ ଉପରେ ପଡ଼ିଛି। ଆଉ ଏଇଟା ହେଲା ହଁ ଇଡଲି, ବରା, ତରକାରୀ ସବୁ ଅଛି। ଆଉ
ଆଚ୍ଛା, ବହୁତ କଷ୍ଟରେ ଆଣିଛ, ବହୁତ ସହଜରେ ଖାଇଦିଅ ଆଉ।
ବଢ଼ିଆ ଲାଗୁଛି ରେ।
କାଲଟାରେ ଭିଡ଼ ହଉନି।
ବରାଟା ଟିକେ ଟେଷ୍ଟ କରିବା ନା ନାଇଁ? କରିବା ନା ଆଉ, ଏଥିରେ ଆଉ ଢିଲା। ତୁ ଖାଇଦେ, ତୁ କହ କେମିତି ଲାଗୁଛି। କଷ କିନ୍ତୁ ଭାଇ ସତ କହ, ତୁ ତ ଖାଇଲୁ ଉପମା, କୋଉଟା ବେଟର?
ଦିଟା ବେଟର। ବରାଟା ବି ବରା ଭଳିଆ, ଉପମାଟା ଉପମା ଭଳିଆ।
ନା, ଉପମାଟା ଟିକେ ୟୁନିକ୍ ଅଛି।
ମାନେ କାହାକୁ କହିପାରିବନି କି ଏଟା ଭଲ, ଏଟା ଖରାପ।
ନା, ଉପମାଟା ୟୁନିକ୍ ଅଛି ଆଉ ଏଇଟା
ତମେ ଏଇଟା ଖାଅ, ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି।
ବହୁତ ସଫ୍ଟ ଅଛି ଏଇଟା।
ସଫ୍ଟ ତ।
ସମ୍ବରଟା ଟିକେ ଖଟା ଖଟା ଲାଗୁଛି।
ସାମ୍ବରଟା ଖଟା ଲାଗୁଛି, ଇଟଲିଟା ସଫ୍ଟ ଲାଗୁଛି।
ଓ ଖାଇବା ଭାଇ ଏ କ୍ଲାସ୍ ଲାଗିଲା, ଆସିକି ଟ୍ରାଏ କରନ୍ତୁ। ଆଉ ପ୍ରାଇସ୍ ହେଲା 25 ରୁପିସ୍ ଗୋଟେ ପ୍ଲେଟ୍। କିନ୍ତୁ ଆପଣଙ୍କର ମନଟା ଶାନ୍ତି ହେଇଯିବ, କିନ୍ତୁ ପେଟଟା ଶାନ୍ତି ହେବନି, ଆଉ ଥରେ ଖାଇବାକୁ ପଡ଼ିବ।
ଗୋଟେ ଥର ଇଟଲି ବରା ଖାଇଦେବେ ଆଉ ଗୋଟେ ଥର ଉପମା ଖାଇଦେଲେ ଶାନ୍ତି, ମନ ବି ଶାନ୍ତି।
ହେଇଗଲା ଆଉ। ଟଙ୍କା 50ରେ ପୁରା ଚାଲିଯିବ ଲଞ୍ଚ ପର୍ଯ୍ୟନ୍ତ। ଆଉ ଛୋଟୁ, ଏବେ କୁଆଡ଼େ?
ଟିକେ ଗାଧେଇବା।
ଗାଧେଇବୁ ଯିବୁ? ଆଉ ଦୂର ଦୂରରୁ ମହାପ୍ରଭୁଙ୍କ ଦର୍ଶନ ଟିକେ ହେଇଗଲା। ତାପରେ ଗାଧୁଆ ପାଧୁଆ କରି ଆସିବା। କାଲି ଆସିବା, ସୋମବାରଟା ଅଛି।
ଭଲ ବାର।
ବାରିଟା ଅଛି, ଆଉ ଟିକେ ଭିଡ଼ଟା ହେଇଥିବ।
ଖିଆ ପିଆ କରିବା, କାଲି ଆସିବା।
ଆଉ ଆଜି ପୁଣି ଅଛି ଆହୁରି ଅଲଗା ପ୍ରକାର ଖିଆ ପିଆ ଗୁଡ଼ା ଅଛି ନା, ତ ଏକାଥରେ କାଲିକି। ଆଉ ଏଇ ବାଁ ପଟଟା ଆଗରୁ କାର ପାର୍କିଂ, ବାଇକ୍ ଷ୍ଟାଣ୍ଡ ସବୁ ଥିଲା ଏଇ ସାଇଡ଼ଟା। ଏବେ କୋଉଠି ଅଛି କେଜାଣି, ମାଡ଼ିଯିବା ଦେଖିବା।
ବାଇକ୍ ତ କ'ଣ ସାଇଡ୍ ସାଇଡ୍ରେ ରହୁଛି ଆଉ।
ହଁ, ବାଇକ୍ ହେଲେ ଅସୁବିଧା ନାହିଁ। ଏ ଜାଗା ଦିନରେ ଗୋଟେ ରୂପ, ରାତିରେ ଆଉ ଗୋଟେ ରୂପ। ନାଇଁ ଏ ଛୋଟୁ?
ରାତିରେ ବଢ଼ିଆ ଲାଗିବ।
ବାଇକ୍ ଚାବି ଆଣିଲୁ ତ? ସେଇଠି ପାର୍କିଂଟା ଥିଲା, ଏବେ କୋଉ ପଟେ ଅଛି କେଜାଣି, ବୁଝିବାକୁ ପଡ଼ିବ। ହେଲେ ଆମେ ଗାଡ଼ି ସାଇଡ଼ରେ ପାର୍କ କରିଦେଲୁ, ଏବେ ମାଡ଼ି ଯିବା। ଛୋଟୁ ଭାଇ, ଆଜା। ଟୋପି କଣ କଲୁ?
ରଖିଦେଲି।
ଆରେ ମତେ ଦରକାର, ତୁ ଆଡ଼େ ଗାଧେଇବୁ ଆଡ଼େ ଯା। ମଜା ହି ମଜା। ସେଠୁ କେତେ ଲୋକ ଏ ଦେଖୁଛୁ ତ? ଏ ଭାଇ, ଗୋଡ଼ ଉଣ୍ଡ ଲୋକ କେତେ ଗାଧଉଛନ୍ତି। କେତେ କୁଆଡ଼େ ଲୋକ କେତେ ଗାଧଉଛନ୍ତି। ଦେ ମୋ ଟୋପି ଦେ। ୟାର ମଜା ଗୋଟେ ଅଲଗା ପ୍ରକାର, ଯାହା କହୁଛୁ। ଓରେ ଭାଇ ରେ ଭାଇ ରେ ଭାଇ ରେ ଭାଇ।
ଏ ଭାଇରେ, ଏ ବାପ, କଣ କୁଆଡ଼େ ଦେଲା? ଗୋଟେ ଗୋଟେ ବଡ଼ ବଡ଼ ଲହଡ଼ି ଆସୁଛି ଯେ ପୁରା ଧୂଆଁ କରିଦଉଛି ରେ ବାବା, ଧୂଆଁ। ପୁରା ଲୋକ କେମିତି ଘୋଟି ହେଇଯାଇଛନ୍ତି, ଗଦା ଗଦା ଲୋକ ଗାଧଉଛନ୍ତି। ଯା, ସେଇଠି ପର୍ଯ୍ୟନ୍ତ ଯିବୁ, ଏଇ ପାଖ ପର୍ଯ୍ୟନ୍ତ, ଯୋଉଠି ଲାଷ୍ଟ ପାଣି ଯାଉଛି, ଏଇ ପାଖ ଯାଏ, ବେଶୀ ଭିତରକୁ ନାହିଁ। ସେଇ ଯୋଉମାନେ ନାହାନ୍ତି ମଝି ମଝି। ଏ ବାପ, ଶୁଖିଲାଟାରେ କୁଆଡ଼େ ଡେଉଁଛି ଗଲାନି। ମୁଁ ଯାଇଥିଲେ ମଜା ଆସିଥାନ୍ତା ବେ। ଛୋଟ ଛୋଟ ଛୁଆ ଗୁଡ଼ା ଦେଖନ୍ତୁ, କେତେ ବାଟ ପର୍ଯ୍ୟନ୍ତ ପଳଉଛନ୍ତି। ଆଉ ସେଠି କୋଉଠି ଯାଇଛନ୍ତି ପିଲାମାନେ ଗାଧେଇବାକୁ। ଦେଖନ୍ତୁ ଲୋକମାନେ କେତେ ଭିତରକୁ ଯାଉଛନ୍ତି ଆଉ କୁଆଡ଼େ କୁଆଡ଼େ କେତେ ଭିତରକୁ ଯାଉଛନ୍ତି ଲୋକମାନେ। ଆଉ ଭିତରକୁ ଗଲେ ପ୍ରେସରଟା ମାରିବ ଏ। ତ ସାଙ୍ଗମାନେ, ଛୋଟୁ ପାଖାପାଖି 45 ମିନିଟ୍ ଘଣ୍ଟାଟେ ଗାଧେଇଲା ପରେ ବର୍ତ୍ତମାନ କହୁଛି ଯିବ ବୋଲି।
ଟିକେ।
ଆଉ ଆହୁରି କହୁଛି ଟିକେ ଯିବ ବୋଲି ଭିତରକୁ।
ଦେଖିବା କେତେ ବାଟ ଦୌଡ଼ି ପାରୁଛି ହେଲା।
ଯା, ବେଶୀ ବାଟ ଯିବୁନୁ, ଏ ମଝି ଲହଡ଼ି ପର୍ଯ୍ୟନ୍ତ ଯିବୁ। ଆଉ ଏଇ ପାଖରେ ଆମ ଛୋଟୁ ଠିକ ଅଛି, ଏଇ ପାଖରେ ଅଛି। ଦେଖନ୍ତୁ, ଏଇ ପାଖରେ କହିକି ଆସି ଏଇଠି ପହଞ୍ଚିଗଲାଣି ଲହଡ଼ି। ଏ ଭାଇ, ଗଲା ବେ, କଣ ଆଇଲା ବେ? ଆଜି ଚପଲ କୋଉଠି ରଖିଥିଲି, କେତେ ବାଟ ପର୍ଯ୍ୟନ୍ତ ପଳେଇ ଆସିଲେ। ଉଠି ଯାଉଛନ୍ତି ଲୋକ।
ଲୁଣିଆ ପାଣି ବୋଲି ଆଖି ଖତରନାକ ପଡୁଛି।
ଆଉ ପଡ଼ିବ, ତୁ ଏତିକିରେ ପଡୁଛି ତୋର। ସିଆଡ଼େ ଦେଖିନି ଲୋକମାନେ ଗାଧଉଛନ୍ତି, କେତେ ସମୟ ହେଲା କୁଆଡ଼େ କୁଆଡ଼େ ପହଞ୍ଚେଇଛନ୍ତି ସବୁ।
ଗାଧେଇ ଗାଧେଇ ଶୁଖୁଆ ପଡ଼ିଗଲିଣି। ଫୁଲ ରେଡି। କିଛି ଫାଇଦା ନାହିଁ, ପୁରା ସମତଳ କରିଦେବି। କାଇଁ, କୋଉଠି ଗାଡ଼ ଖୋଲିଥିଲ? ଯା। ଦୌଡ଼ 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 ଦୌଡ଼। ଦୌଡ଼ି ଦୌଡ଼ି ଗଲେ, ବସି ପଇଲେ। ଆଇଲା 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 ଆଇଲା, ମାଇଲା ମାଇଲା ମାଇଲା। କୁଆଡ଼େ ଗଲେ, କୁଆଡ଼େ? କେହି ଓ ଆଇଲେ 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 ଆଇଲେ। ମୁଁ ଏତେ ବାଟରେ ଠିଆ ହେଇକି ମତେ ପୁରା ଭିଜେଇ ମଜା ଆସିଗଲା ନା?
କାନରେ ପାଣି ପଶିଗଲା। ଭଲ ପାଣି ଟିକେ ପୁରେଇ ବାହାର କରିବାକୁ ପଡ଼ିବ।
ପାଣି ଅଛି। ଡିପ୍ସ ମାଇଲ।
ପାଣି ଆସିନା ଏତେ ବାଟ?
ହଁ, ଆସିବ ଆସିବ। ଏଇ ଆଇଲା ଆଇଲା। ଆସିବନି, ପାଣି ଯିବ କୁଆଡ଼େ? ଓ।
ଭଳିଆ। ଏଟା ଗାଲୁଆ। ଏ ଭାଇ, ମୋବାଇଲ ଉପରେ ପଡ଼ିବ। ସେ ପୁରା ମଜା ନେଉଛି ଆଉ।
ଏତେ ଦୋଷର ଆଇଲା ବେ। ସବୁ ପିଇଦେଲି।
ପିଇଦେଲ? ଗାଡ଼ି ଗାଡ଼ି। ଏ ଭାଇ, ଖସିଲା, ମୁଁ ଖସିଲି। ଏ ଭାଇ, ପକେଟରେ କଣ ରଖିଛ?
ମାଛ ଧରିଥିଲି, ପଳେଇଛି, ହେଲା ଖାଲି ବାଲି ଗୁଡା ଅଛି।
ଗଲା ଆଉ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ପାଖରେ ଦେଖ, ଆମର ସବସ୍କ୍ରାଇବର ଭାଇ ଭେଟ ହେଲେ। କୋଉଠୁ? ବାଲୁଗାଁରୁ ଆସିଛନ୍ତି। ଆଉ ମଜା ଆସୁଛି, ଯିବାକୁ ତ ଇଚ୍ଛା ହଉନି, ବଟ୍ ଯିବାକୁ ପଡ଼ିବ, କାହିଁକିନା ପୁଣି ଆଗକୁ ଡିପିଟିଂ ଶୋ ପାଇଁ ଭିଡ଼ିଓ ପାଇଁ ପ୍ରିପେୟାର କରିବା ଅଛି, କେଉଁଠି ଯିବାର ଅଛି। ଟାଇମ୍ ହେଇଗଲାଣି 11:30। ପୁଣି ଆଉ ଥରେ ରୁମ୍ରେ ଯାଇ ଗାଧେଇ ଗୁଧାଇ ବାହାରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। କାଲିଠୁ ଆଜି ଯାଏ ଏଇଟା ହେଲା ନାଇଁ କି? ଦେଖା।
ଆଜିଠୁ ଏଣ୍ଡ ହବ, କାଲି ଯାଏ ଆଉ।
ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ମଜା ଆସିଗଲା ଭାଇ, ମଜା ଆସିଗଲା। ଇଏ କି ଅବସ୍ଥା! ଜୋତା, ଚପଲ, ଛତା ସବୁ। ହଁ।
ଏଇଟା ହଉଛି ନର୍ମାଲ।
ହଁ।